ଏ ହେଉଛି ମା ସାତ ଭଉଣୀଙ୍କ ପୀଠ। ଆଜି ରଜ ସଂକ୍ରାନ୍ତିରେ ମା ସାତ ଭଉଣୀଙ୍କ ପୀଠରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ଲାଗିଛି। କୁଆଡ଼େ ଦର୍ଶନ କରି ମାଙ୍କର ଯାଇଥିଲୁ? ଆଇଲୁ କୋଉଦିନ ଚାକିରିରୁ? କାଲି। ପ୍ରଶାନ୍ତ, କୋଉଠି ମାଙ୍କ ପାଖକୁ ଯାଇଥିଲୁ? ମାଙ୍କ ପୀଠରେ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଲାଗିଛି।
ଚାଲୁନୁ, କୋଉଠି ଗୋଟେ ପିଇବୁ ଆଉ।
କୁଆଡ଼େ ଆସିଥିଲୁ କୁଆଡ଼େ?
ମାଙ୍କ ଦର୍ଶନ କରିବା।
ଦର୍ଶନ ସରିଲାଣି ଦର୍ଶନ?
ହଁ।
ଏ ହେଉଛି ମା ସାତ ଭଉଣୀଙ୍କ ପୀଠ। କମ୍ ସେ କମ୍ 120 କି 150 ବର୍ଷଙ୍କର ମାଙ୍କର ଏଇ ପୀଠ। ସର ତ କୁଆଡ଼େ ମାଙ୍କ ଦର୍ଶନ ପାଇଁ ତ ବହୁତ ଦୂର ଦୂରାନ୍ତରୁ ବି ଭକ୍ତମାନେ ଏଠାରେ ଆସି ପହଞ୍ଚନ୍ତି ମାଙ୍କ ପାଖରେ। ଯେଉଁମାନେ ମାନସିକ କରନ୍ତି, ମା ନିଶ୍ଚିତ ତାଙ୍କର ମାନସିକ ପୂରଣ କରନ୍ତି। ଏପଟେ ମାଙ୍କର ପାଦୁକା କୁଣ୍ଡ। ଏ ହେଉଛି ମାଙ୍କର ପାଦୁକା କୁଣ୍ଡ। ଆଜି ସଂକ୍ରାନ୍ତିରେ ଛୁଟି ନାହିଁ?
ଛୁଟି।
ଯା ହଉ, ଆଜି ସଂକ୍ରାନ୍ତିରେ ଆଜି ବେପାର ବନ୍ଦ କରି ଭାଇ ଆମର ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ସମସ୍ତଙ୍କର ମା ମନସ୍କାମନା ପୂରଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ। ମାଙ୍କଡ଼ ମାନେ ବି ସଂକ୍ରାନ୍ତିରେ ମାଙ୍କର ଦର୍ଶନ ପାଇଁ ଏଠାକୁ ଚାଲି ଆସୁଛନ୍ତି। ଆସ ଆସ ଆସ। ଏ ହେଉଛି ମାଙ୍କର ରୋଷଶାଳା। ଏଇଠାରେ ମାଙ୍କର ପାଇଁ ପ୍ରସାଦ ସବୁ ଭୋଗ ସାମଗ୍ରୀ ତିଆରି ହୁଏ। ଆଜି ସଂକ୍ରାନ୍ତିରେ ମାଙ୍କ ପୀଠରେ ପ୍ରସାଦ ଲାଗେ। ଏଠାରେ ଆଳୁ, କଖାରୁ ଏମିତି ସବୁ କଟା ଚାଲିଛି। କେତେ ଜଣଙ୍କର ଆଜି ଭକ୍ତଙ୍କର?
ଭକ୍ତ ଆଜି କ'ଣ ସେ
ଯିଏ ଆସିବେ ଖାଇବେ। ଏ ହେଉଛି ଦୋଳ ମଣ୍ଡପ।